ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରାଇଟ୍ ରଶ୍ମିସ୍ କିଚେନ୍ରେ। ଆଜି ଆମେ ଓଡ଼ିଶାର ଏକ ମୁଖ୍ୟ ପିଠା କାକରା ପିଠା ତିଆରି କରିବା। ବିଭିନ୍ନ ପ୍ରକାରର କାକରା ପିଠା ଭିତରୁ ଆଜି ଆମେ ମଇଦା କାକରା ତିଆରି କରିବା। ଏହା ବନେଇବା ବହୁତ ସହଜ, ଖୁବ୍ କମ୍ ସମୟରେ ୟାକୁ ଆପଣ ବନେଇ ପାରିବେ। ତେବେ ଚାଲନ୍ତୁ ଦେଖିବା ୟାର ପ୍ରୋସେସ୍ ଦେଖିନେବା, ୟା ପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର ଏବଂ ଏହାକୁ ଆମେ କିପରି ପ୍ରସ୍ତୁତ କରିବା। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ମଇଦା କାକରା ତିଆରି କରିବା ପାଇଁ ଆମେ ନେଇଛେ ମଇଦା। କପ୍ରେ ମାପିଲେ ଗୋଟେ କପ୍ ମଇଦା ହେବ। ଆଉ ତା ସହିତ ଆମେ ନେଇଛେ ଟିକେ ଲୁଣ। ମଇଦାର ଜନ୍ତୁଣି ପକାଇବା ପାଇଁ ଆମେ ଟିକେ ଲୁଣ ନେଇଛେ ଆଉ ଗୋଟେ ଟି ସ୍ପୁନ୍ର ଅଧାରୁ କମ୍ ଆମେ ନେଇଛେ ଲୁଣ। ଏଠି ଆମେ ରଖିଛେ ସୁଜି। ସୁଜି ଆମେ ନେଇଛେ 2 ଚାମଚ, ମାତ୍ର 2 ଚାମଚ ଆମର ମଇଦାରେ ଜନ୍ତୁଣି ପକାଇବା ପାଇଁ। ଏଠି ଆମେ ନେଇଛେ ଚିନି। ଚିନି 3 ଚାମଚ ଆମେ ନେଇଛେ। ଆଉ ଏଇ ଜନ୍ତୁଣିରେ ଚିନିଟା ପଡ଼ିବ, ସେଥିପାଇଁ ଏଇ ଚିନିଟା ନେଇଛେ। ନଡ଼ିଆ କୋରା ଆମକୁ ଆବଶ୍ୟକ ଗୋଟେ କପ୍। ଆପଣ ନଡ଼ିଆକୁ କୋରି ନିଅନ୍ତୁ, ନହେଲେ ଗ୍ରାଇଣ୍ଡ କରିନିଅନ୍ତୁ, ମାନେ ତାକୁ ଛୋଟ ଛୋଟ ଖଣ୍ଡ କରି ଗ୍ରାଇଣ୍ଡ କରିନିଅନ୍ତୁ। ତା ସହିତ ଆମକୁ ଆବଶ୍ୟକ ଚିନି। ଚିନି ଆପଣ ଟେଷ୍ଟ ଅନୁସାରେ ନିଅନ୍ତୁ। ମୁଁ ଏଠି ଅଧ କପ୍ର ଟିକେ କମ୍ ନେଇଛି ଚିନି, ଆପଣ ଟେଷ୍ଟ ଅନୁସାରେ ହିଁ ନିଅନ୍ତୁ। ଏଠି ଆମେ ପକାଇବା ନଡ଼ିଆ କୋରାର ଯେଉଁ ପୁରଟା ବନେଇବା, ସେଇଥିରେ ଆମେ ପକାଇବା ଗୁଜୁରାତି ଗୁଣ୍ଡ। ଏଠି ଗୁଜୁରାତିକୁ ପାଉଡ଼ର କରିନେଇଛି। ଏବଂ ଆମକୁ ଛାଣିବା ପାଇଁ ତେଲ ଆବଶ୍ୟକ କିମ୍ବା ଘିଅ ଆବଶ୍ୟକ। ଆପଣ ତେଲରେ ଛାଣିପାରିବେ, ନହେଲେ ଘିଅରେ ଛାଣିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପ୍ୟାନ୍ ଗରମ କଲି, ଯେଉଁଥିରେ କି ଆମେ ନଡ଼ିଆ କୋରା ବନେଇବା। ପ୍ୟାନ୍ ଗରମ ହେଲାଣି। ଏବେ ଆମେ ନଡ଼ିଆକୁ ଏଠି ପକାଇ ନେବା। ନଡ଼ିଆକୁ କୋରି ରଖିଥିଲେ ତାକୁ ଆମେ ପକାଇ ନେବା। ଚିନି ପକାଇ ନେବା। ଟେଷ୍ଟ ଅନୁସାରେ ହିଁ ଚିନି ଆପଣ ପକାଇ ପାରିବେ। ୟାକୁ ଆମେ ଭଲ ଭାବରେ ଭାଜିବା। ଦେଖିବେ ଧୀରେ ଧୀରେ ଚିନି ମେଲ୍ଟ ହେବା ଷ୍ଟାର୍ଟ ହେବ ଆଉ ଆମର ପୁର ବନିଯିବ। ଏଥିରେ ଆପଣ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ, କାଜୁ, କିସମିସ୍, ଆଲମଣ୍ଡସ୍ ଏସବୁ ପକାଇ ପାରିବେ। ଆଉ ମଇଦା କାକରାରେ ଆପଣ ଛେନା ପୁର ବି କରିପାରିବେ। ଦେଖନ୍ତୁ, ଧୀରେ ଧୀରେ ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ୟାକୁ ଆମେ ଲଗାତାର ଏମିତି ଭାଜି ନେବା। ଚିନି ମେଲ୍ଟ ହେଇଗଲାଣି। ଏବେ ଆମେ ଆମର ଗୁଜୁରାତି ପାଉଡ଼ର ପକାଇ ନେବା, ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ପୁର ବହୁତ ସୁନ୍ଦର ଭାବରେ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଏହାକୁ ସାଇଡ଼ରେ ରଖିବା। ଏବେ ଆମେ ତିଆରି କରିବା ଜନ୍ତୁଣି, ଆମର ମଇଦାର ଜନ୍ତୁଣି କାକରା ପାଇଁ। ସେଥିପାଇଁ ଆମେ ପୁଣି ଥରେ ଗୋଟେ ପ୍ୟାନ୍ କିମ୍ବା କଡ଼େଇ ଗରମ କରିବା। ଆଉ ଆପଣ ଟିକେ ମୋଟା କଡ଼େଇ କିମ୍ବା ପ୍ୟାନ୍ ଗରମ କରନ୍ତୁ, ଏକଦମ ପତଳା କଡ଼େଇ କିମ୍ବା ପ୍ୟାନ୍ ଗରମ କରନ୍ତୁ ନାହିଁ। ଏବେ ତାକୁ ଗରମ କରିବା। ବର୍ତ୍ତମାନ ଆମେ ଏଥିରେ ଗୋଟେ କପ୍ ପାଣି ଦେଇଦେବା। ଏବେ ଆମେ ଏଇ ପାଣିରେ ଆମର ଲୁଣ ଆଉ 3 ଚାମଚ ଚିନିକୁ ଏଥିରେ ମିଶାଇ ନେବା। ତାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିବା ଭିତରେ ଆମେ ମଇଦାର ଗୋଳଣି ପ୍ରସ୍ତୁତ କରିବା, ଯାହାଦ୍ୱାରା କି ଆମର ଯେଉଁ ମଇଦାର ଜନ୍ତୁଣିଟା ଜମା ବି ବିଣ୍ଡା ହେବନି ବା ଗୋଟା ହେବନି। ଆମେ ଗୋଟେ କପ୍ ମଇଦା ନେଇଥିଲେ, ସେଇଥିରେ ଆମେ ଦେଢ଼ କପ୍ ପାଣି ବ୍ୟବହାର କରିବା। ଆଉ ଗୋଟେ କପ୍ ପାଣି ଅଲରେଡ଼ି ଆମେ ପ୍ୟାନ୍ରେ ପକାଇ ସାରିଲେଣି। ଆଉ ଏଠି ମୁଁ ଅଧ କପ୍ ପାଣି ରଖିଛି, ଯାହାକୁ କି ମୁଁ ଗୋଟେ ଜାଗାରେ ନେଇଗଲି। ସେଇଥିରେ ଆମେ ନେବା ଆମର ଅଳ୍ପ କିଛି ମଇଦା, ଯେଉଁଥିରେ କି ଆମେ ଗୋଳଣି ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ଚାମଚରେ ନେଲି, 2-3 ଚାମଚ ଆମେ ନେବା। ଏଠି ମୁଁ 4 ଚାମଚ ନେଇଗଲିଣି। ପାଣିରେ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ମଇଦାର ସ୍ଲରି ପ୍ରସ୍ତୁତ ହେଇଗଲା। ଏବେ ଆମେ ୟାକୁ ସାଇଡ଼ରେ ରଖିବା। ଆମର ଏଇ ମଇଦାରେ ସୁଜିକୁ ଆଡ଼୍ କରିନେବା। ସୁଜିକୁ ମଇଦା ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ହେଇଗଲା। ତେବେ ଚାଲନ୍ତୁ ଆମର ପାଣି ଗରମ ହେଇଗଲାଣି, ଦେଖିନେବା। ଏଠି ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଆମେ ମଇଦାର ସ୍ଲରିକୁ ଏଥିରେ ଢାଳି ନେବା। ଗ୍ୟାସକୁ ସ୍ଲୋରେ ରଖନ୍ତୁ। ଧୀରେ ଧୀରେ ଦେଖିବେ ମଇଦା ତଳେ ବସିବା ଷ୍ଟାର୍ଟ ହେବ, ତେଣୁ ଆପଣ ଲଗାତାର ଏମିତି ଫେଣ୍ଟି ନିଅନ୍ତୁ। ଦେଖନ୍ତୁ, ଏଇଟା କ୍ଷୀରି ଭଳିଆ ହେଇଗଲା। ଏବେ ଆମେ ମଇଦାକୁ ପକେଇ ନେବା। ସବୁ ମଇଦା ଆଉ ଆମର ସୁଜି ମିଶିଥିଲା, ସେଇଟା ଆମେ ପକେଇ ନେଲେଣି। ଏବେ ଆମେ ତାକୁ ଢାଙ୍କି ଦେବା। ଆଉ ଏଥିରେ ଆବଶ୍ୟକ ପଡ଼ିଲେ ଆଉ ଅଧ କପ୍ ପାଣି ବି ଆମେ ଦେଇପାରିବା ଯଦି ଦରକାର ପଡ଼େ। ୟାକୁ ଆମେ ଢାଙ୍କି ଦେବା। ସ୍ଲୋ ଆଞ୍ଚରେ ୟାକୁ ଆମେ ସିଝିବା ପାଇଁ ଦେବା। ପାଖାପାଖି 10 ମିନିଟ୍ ଲାଗିବ ୟାକୁ ସିଝିବା ପାଇଁ। ଆଉ ମଝିରେ ମଝିରେ ୟାକୁ ଆମେ ଘୋଡ଼ଣୀ ଉଠେଇକି ଚେକ୍ ବି କରିବା। ୟାକୁ ଆମେ ଚେକ୍ କରିବା। ଦେଖନ୍ତୁ, ପାଣି କେତେ ବଢ଼ିଆ ଫୁଟୁଛି। ଗୋଳେଇ ନେବା, ସାଇଡ଼ରୁ ସାଇଡ଼ରୁ ଗୋଳେଇବେ। ଆଉ ଯେଉଁ ମଇଦାଟା ଶୁଖିଲା ଅଛି ତାକୁ ବି ଏଥିରେ ଗୋଳେଇବା ପାଇଁ ଚେଷ୍ଟା କରିବେ। ଯେତିକି ହେଲା ତାପରେ ନେକ୍ସଟ ଟାଇମକୁ ପୁଣି ଥରେ ଗୋଳେଇବେ। ୟାକୁ ପୁଣି ଥରେ ଆମେ ଗୋଳେଇ ଦେବା। ଏଠି ଆମର ଗ୍ୟାସ୍ ଏକଦମ ସ୍ଲୋରେ ଅଛି। ଗୋଟେ ମିନିଟ୍ ହେଇଗଲାଣି। ପୁଣି ଥରେ ୟାକୁ ଆମେ ଚେକ୍ କରୁଛେ। ପୁଣି ଥରେ ସାଇଡ଼ରୁ ଗୋଳେଇବା। ଏହା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଘୋଡ଼େଇ ଦେବା ଆଉ 2 ମିନିଟ୍ ପାଇଁ। ଏଠି ଦେଖନ୍ତୁ, ଆଉ 2 ମିନିଟ୍ ହେଇଗଲାଣି। ଏବେ ଆମେ ପୁଣି ଥରେ ତାକୁ ଚେକ୍ କରୁଛେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଥିରେ ଜମା ବି ଆଉ ପାଣି ଦେବାକୁ ପଡ଼ିବନି। ଆଉ ଆମର ମଇଦା ଯେଉଁ ଚକଟାଟା ବହୁତ ହି ବଢ଼ିଆ ହେଇଛି। ଜନ୍ତୁଣିଟା ଭଲ ଭାବରେ ତାକୁ ଆପଣ ଗୋଳେଇ ନିଅନ୍ତୁ। ଆଉ ବହୁତ ଭଲ ଭାବରେ ସିଝି ବି ଗଲାଣି। ୟାକୁ ଆଉ କିଛି ବି ଜନ୍ତିବା ଆବଶ୍ୟକ ନାହିଁ। ଏଇଟା ବର୍ତ୍ତମାନ ହେଇଗଲାଣି। ଖାଲି ଚାରିପଟୁ ତାକୁ ଆପଣ ଏମିତି ବାହାର କରିନିଅନ୍ତୁ ଆଉ ତାକୁ ଢାଙ୍କି ଦେବା, ତାକୁ ଘୋଡ଼େଇ ଦେବା। ଏମିତି ଘୋଡ଼େଇ ଦେବା, ଗ୍ୟାସକୁ ବନ୍ଦ କରିଦେବା। ୟାକୁ ଘୋଡ଼େଇକି ଆମେ କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ରହିବା ପାଇଁ ଦେବା। 5 ମିନିଟ୍ ପରେ ହିଁ ଆମେ କାକରା ବନେଇବା। ଏଠି 5 ମିନିଟ୍ ହେଇଗଲାଣି। ୟାକୁ ଆମେ ଦେଖିନେବା। ହାଲକା ଗରମ ଅଛି, ବେଶୀ ଗରମ ନାହିଁ। ୟାକୁ ଆମେ ବହୁତ ଇଜିଲି ଚକଟି ପାରିବା। ୟାକୁ ଗୋଟେ ଜାଗାରେ କାଢ଼ି ନେବା, ତାପରେ ତାକୁ ଆମେ ଭଲ ଭାବରେ ଚକଟି ନେବା। ୟାକୁ ଆମେ ଚକଟିବା ବହୁତ ଭଲ ଭାବରେ। ଏଥିରେ ଆବଶ୍ୟକ ପଡ଼ିଲେ ଆପଣ ତେଲ କିମ୍ବା ପାଣି ହାତ ହେଇକି ୟାକୁ ଭଲ ଭାବରେ ଚକଟି ପାରନ୍ତି। ଟିକେ ତେଲ ଦେଇଦେବା, ଯାହାଦ୍ୱାରା କି ଚକଟିବା ପାଇଁ ବହୁତ ଇଜି ହେବ, ହାତରେ ବେଶୀ ଲାଗିବନି। ୟାକୁ ଆମେ ଏମିତି ଚକଟିବା। ପୁରା ବୁଲେଇ ବୁଲେଇ ଚାରିପଟକୁ ଆପଣ ଚକଟି ନେବେ। ଏଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ମୁଁ ତାକୁ ଚକଟି ସାରିଲିଣି। ବହୁତ ବଢ଼ିଆ ଭାବରେ ସ୍ମୁଥ୍ ହେଇଯାଇଛି ଆଉ ଏଥିରେ କୌଣସି ପ୍ରକାର ଗୋଟା ବି ନାହିଁ। ବହୁତ ବଢ଼ିଆ ଭାବରେ ଆମେ ତାକୁ ଯେମିତି ରୁଟି ପାଇଁ ଅଟା ଚକଟୁଛେ କିମ୍ବା ମଣ୍ଡା ପିଠା ପାଇଁ ଆମେ ଖଳି ଚକଟୁଛେ, ସେମିତି ହିଁ ଚକଟି ନେବା। ଏଥିରେ ପାଣି ଦେବା ଜମା ଆବଶ୍ୟକ ପଡ଼ିଲାନି। ଯଦି ଆପଣଙ୍କୁ ଲାଗୁଛି ବେଶୀ ଶୁଖିଲା ଲାଗୁଛି, ତାହେଲେ ଆପଣ ଟିକେ ଗରମ ପାଣି କିମ୍ବା ନର୍ମାଲ ପାଣି ଦେଇକି ୟାକୁ ଚକଟି ପାରିବେ ଆଉ ଟିକେ ତେଲ ବି ଦେଇପାରିବେ, ହାତରେ ଲାଗିବନି। ତ ଆମେ ଏଠି ବହୁତ ଭଲ ଭାବରେ ଚକଟି ସାରିଲେଣି। ଦେଖନ୍ତୁ, ବହୁତ ବଢ଼ିଆ ଚକଟି ହେଇଗଲାଣି। ଏବେ ଆମେ ଆମର କାକରା ପିଠା ତିଆରି କରିବା। ସେଥିପାଇଁ ଆମର ଏଇଠି ପୁର ବି ରେଡ଼ି ହେଇକି ଅଛି। ପୁରକୁ ମୁଁ ଗୋଟେ ଜାଗାରେ କାଢ଼ି ନେଇଥିଲି। ତ ଚାଲନ୍ତୁ କାକରା ପିଠା ତିଆରି କରିବା। ଛୋଟ ପର୍ସନ ନେବା, ଏମିତି ତାକୁ ଆମେ ଏମିତି ଗୋଲ କରିନେଲେ ଏମିତି କରିନେବା, ଗୋଟେ ଛୋଟ ଗିନା ପରିକା କରିନେବା। ତା ଭିତରେ ଦେବା ଆମର ପୁର। ଦେଖନ୍ତୁ, ଏତିକି ପୁର ମୁଁ ଦେଲି। ୟାଠୁ ଅଧିକ ପୁର ଦେବେନି, ନହେଲେ ପୁର ଫାଟିକି ବାହାରକୁ ପଳେଇ ଆସିବ ଆଉ ଆପଣଙ୍କର ଛଣା ହେଇଥିବା ଯେଉଁ ତେଲଟା, ଯେଉଁ ଛାଣିବା ପାଇଁ ରଖିଛନ୍ତି, ସେ ତେଲଟା ଏକଦମ ଖରାପ ହେଇଯିବ। ତ ସେଥିପାଇଁ ଆମେ ବେଶୀ ପୁର ଜମା ଦେବାନି, ଯେତିକି ଆମର ଦରକାର ସେତିକି ହିଁ ଦେବା। ଧୀରେ ଧୀରେ ୟାକୁ ଆମେ ଏମିତି ବୁଲେଇ ବୁଲେଇ ତାକୁ ଆମେ ମୋଡ଼ିଦେବା। ୟାକୁ ଆମେ ପୁରା ଫିଲ୍ କରିଦେବା ଏମିତି। ଏଠି ଦେଖନ୍ତୁ, ଆମର ମଇଦା କାକରା ରେଡ଼ି ହେଇଗଲା। ତାକୁ ଆମେ ଏମିତି ଏକଦମ ହାଲକା କି କାକରା ଆମର ବନେଇଦେବା। ମଇଦା କାକରା ଆମର ରେଡ଼ି ହେଇଗଲା। ଏପରିକା ଆମେ ସବୁ ମଇଦା କାକରା ବନେଇ ନେବା। ଏଠି ଆମେ ମଇଦା କାକରା ସବୁ ବନେଇ ଦେଲେଣି। ତେବେ ଚାଲନ୍ତୁ ଏସବୁକୁ ଆମେ ଛାଣି ନେବା। ଘିଅ କିମ୍ବା ତେଲକୁ ଗରମ କରିବା। ଆପଣ ଘିଅରେ ଛାଣି ପାରିବେ, ନହେଲେ ତେଲରେ ବି ଛାଣି ପାରିବେ। ତେବେ ଚାଲନ୍ତୁ ତେଲକୁ ଆମେ ଗରମ କରିନେବା। କାକରା ଛାଣିବା ପାଇଁ ତେଲ ଆମର ଭଲ ଭାବରେ ଗରମ ହେଇଥିବା ଦରକାର। ତେଲ ଗରମ ହେଇଗଲାଣି, ଚେକ୍ କରିବା। ଏହା ସାଙ୍ଗେ ସାଙ୍ଗେ ଉପରକୁ ଆସିବା ନିହାତି ଆବଶ୍ୟକ, ନହେଲେ ଜାଣିବେ ତେଲ ଆମର ଗରମ ହେଇନି। ଏହା ଧୀରେ ଧୀରେ ଦେଖନ୍ତୁ ଆପଣ ଉପରକୁ ଉଠି ଆସିଛି। ଆମର ତେଲ ଗରମ ହେଇଯାଇଛି। ଏବେ ଚାଲନ୍ତୁ ଆମର କାକରା ଗୁଡ଼ିକୁ ଆମେ ଏଥିରେ ପକେଇ ନେବା। ଏକା ସାଙ୍ଗରେ ଆମେ 3ରୁ 4ଟା କାକରା ପକେଇ ପାରିବା। ଆଉ ଧୀରେ କି ପକେଇବେ ସାଇଡ଼ରୁ, ନହେଲେ ତା ଛିଟକିବାର ସମ୍ଭାବନା ରହିବ। ଟିକେ ସମୟ ଗଲା ପରେ ୟାକୁ ଆମେ ଓଲଟେଇବା, ସାଙ୍ଗେ ସାଙ୍ଗେ ଓଲଟେଇବାନି। ଗ୍ୟାସ୍ ଆମର ହାଇରେ ରହିବ ଆଉ ହାଇ ଆଞ୍ଚରେ ହିଁ ଏହାକୁ ଆମେ ଛାଣିବା। ଏଇଠି ଦେଖନ୍ତୁ, କାକରା ଧୀରେ ଧୀରେ ଫୁଲିବା ଷ୍ଟାର୍ଟ ହେଇଗଲାଣି। ଏଥିରୁ ଆପଣ ଜାଣିବେ ଗୋଟେ ସାଇଡ୍ ହେଇଗଲାଣି। ଧୀରେ କି ଆପଣ ତାକୁ ଓଲଟେଇ ନେବେ। ବାକି କାକରା ଗୁଡ଼ିକ ଆମେ ଧୀରେ କି ଏପଟ ସେପଟ କରିନେବା। ଏକଦମ ଆସ୍ତେକି ଆମେ କରିବା। ଏହାକୁ ଆମେ ଓଲଟେଇ ନେବା ଏବେ। ଏଠି କାକରା ଆମର ହେଇଗଲାଣି, ଏହାକୁ ଆମେ ବାହାର କରିନେବା। ଯଦି ଆପଣଙ୍କୁ ଲାଗୁଛି ଯେ କାକରା ଜଲ୍ଦି ଜଲ୍ଦି ତାତି ଯାଉଛି ବା ତଳେ ବୁଡ଼ିକି ରହୁଛି, ତାହେଲେ ଗ୍ୟାସକୁ ଟିକେ ସ୍ଲୋରେ ରଖନ୍ତୁ ଏବଂ କାକରାକୁ ଟିକେ ପତଳା କରନ୍ତୁ। ଯଦି ଆପଣ ମୋଟା ମୋଟା କରିବେ, ତାହେଲେ ତାହା ତଳେ ବୁଡ଼ିକି ରହିବ ଆଉ ଏମିତି ଫୁଲିବନି। ତ ସେଇଥିପାଇଁ ଆମେ ଟିକେ ପତଳା ପତଳା କରିବା ଆଉ କାକରାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ସିମ୍ ଫ୍ଲେମ୍ରେ ଛାଣିବା ଆବଶ୍ୟକ ନାହିଁ। ହାଇ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ ଏମିତି କାକରା ସବୁ ରେଡ଼ି ହେବ। ଏହାକୁ ଆମେ ଛାଣିକି ଆମର କିଚେନ୍ ଟେବଲ୍ ଉପରେ ରଖିନେବା। ଏହିପରି ବାକି ସବୁ କାକରାକୁ ଆମେ ଏଥିରେ ଛାଣି ନେବା।
ଏଠି ଆମର ସବୁ କାକରା ରେଡ଼ି ହେଇଗଲା ଦେଖନ୍ତୁ। ଏବେ ଚାଲନ୍ତୁ ଏହାକୁ ଆମେ ପ୍ଲେଟିଂ କରିବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର କାକରା, ମଇଦା କାକରା ବହୁତ ହି ବଢ଼ିଆ ହେଇଛି, ଏକଦମ ହାଲକା ହେଇଛି। ଆଉ ଆପଣଙ୍କୁ ମୁଁ ଏମିତି ଖଣ୍ଡ କରିକି ଦେଖାଉଛି ତାକୁ। ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ୟା ଭିତରେ ପୁର ପୁରା ଭରିକି ଅଛି, ଆଉ କୌଣସି କାକରାର ବି ବାହାରକୁ ପୁର ବାହାରିନି କିମ୍ବା ଆମର ତେଲ ଖରାପ ହେଇନି। ବହୁତ ବଢ଼ିଆ କାକରା ଆମର ରେଡ଼ି ହେଇକି ଅଛି।
ଆପଣମାନେ ମଧ୍ୟ ଏହିପରିକା ମଇଦା କାକରାକୁ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ସମସ୍ତଙ୍କ ସହିତ ଏ ଭିଡ଼ିଓର ଲିଙ୍କକୁ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏପରି ବଢ଼ିଆ ବଢ଼ିଆ ରେସିପି। ରହିଲି, ନମସ୍କାର।